ଆସନ୍ତାକାଲି ମୋଦିଙ୍କ ଓଡ଼ିଶା ଗସ୍ତ। ତେବେ କେବଳ କାଲି ନୁହେଁ, ଆସନ୍ତା 24 ଦିନ ମଧ୍ୟରେ ତିନିଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ପରେ ବାରିପଦା, ପଶ୍ଚିମ ଓଡ଼ିଶାରେ ବି ନିର୍ବାଚନୀର ବିଗୁଲ ବଜାଇବେ ମୋଦି। ମୋଦିଙ୍କ ଘନ ଘନ ଗସ୍ତ ସହ ଜାନୁଆରୀରେ ଶାହାଙ୍କ ସମେତ ରାଜନାଥ, ଗଡ଼କରୀ ଏବଂ ଆଦିତ୍ୟନାଥଙ୍କ ପରି ହେଭି ୱେଟ୍କୁ ମଧ୍ୟ ମଇଦାନକୁ ଓହ୍ଲାଇ ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ପରିବର୍ତ୍ତନ ରଥ ବି ବାହାର କରିବ ବିଜେପି। ତେବେ ମୋଦିଙ୍କୁ ସାମ୍ନାକୁ ଆଣି ବିଜେପି କରୁଥିବା ରଣନୀତି ଓଡ଼ିଶାରେ କାମ ଦେବନି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ମୋଦିଙ୍କ ପାଇଁ ପ୍ରସ୍ତୁତ ହେଉଛି ମଞ୍ଚ। ବରୁଣେଇ ପାହାଡ଼ ତଳେ ଗୋଶାଳା ପଡ଼ିଆ ହେଲାଣି ଗୈରିକମୟ। ଜନସମ୍ବାଦ ସମାବେଶରେ କର୍ମୀଙ୍କୁ ଏଇଠୁ ମୋଦି ଦେବେ 19 ପାଇଁ ପରିବର୍ତ୍ତନର ଆହ୍ୱାନ। ଯେହେତୁ ତାଳଚେର ଓ ଝାରସୁଗୁଡ଼ାରେ ପିସି ପ୍ରସଙ୍ଗରେ ମୋଦି ନବୀନ ସରକାରଙ୍କୁ ସିଧା ଆଟାକ୍ କରିଥିଲେ, ଏଥର ମଧ୍ୟ ଦୁର୍ନୀତି ପ୍ରସଙ୍ଗରେ ତାଙ୍କ ସ୍ୱର ଅଧିକ ଶାଣିତ ହୋଇପାରେ ବୋଲି କୁହାଯାଉଛି। ବିଜେପି ପ୍ରସ୍ତୁତ କରିଥିବା ରଣନୀତି ଅନୁସାରେ ପ୍ରତି 2 ସପ୍ତାହରେ ଓଡ଼ିଶା ଆସି ନବୀନଙ୍କୁ ଟାର୍ଗେଟ କରିବେ ମୋଦି ଶାହା ଯୋଡ଼ି। ଉଭୟଙ୍କ ଫୋକସରେ ରହିବ ପରିବର୍ତ୍ତନ ନାରା ସହ ବିକାଶର ବାର୍ତ୍ତା। ଜାନୁଆରୀ 5ରେ ବାରିପଦାରେ ମୋଦି ସମାବେଶ କରିବା ପରେ ପୁଣି 16 ତାରିଖରେ ପଶ୍ଚିମ ଓଡ଼ିଶା ଗସ୍ତ କରିବେ। କେବଳ ମୋଦି ଶାହା ଯୋଡ଼ି ନୁହନ୍ତି, ଜାନୁଆରୀରେ ରାଜନାଥ ସିଂ, ନୀତିନ ଗଡ଼କରୀ ଓ ଯୋଗୀ ଆଦିତ୍ୟନାଥଙ୍କ ପରି ହେଭିୱେଟ୍ ମଧ୍ୟ ପରିବର୍ତ୍ତନ ରଥଯାତ୍ରାରେ ସାମିଲ ହେବେ।
ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୁଣି ଆହୁରି ହେବ। ରାଷ୍ଟ୍ରୀୟ ସଭାପତିଙ୍କର ଗସ୍ତ ଜାନୁଆରୀ ମାସରୁ ଆରମ୍ଭ ହେବ। ରାଜନାଥ ସିଂଜୀ, ଶ୍ରୀ ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ, ଏଭଳିଆ ଅନେକ ନେତୃତ୍ୱ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ସ୍ରୋତ ଆରମ୍ଭ ହୋଇଛି, ତାକୁ ଏକ ରାଜନୈତିକ ନିର୍ଣ୍ଣାୟକ ସ୍ଥିତିକୁ ନେବା ପାଇଁ ଇଏ ଯୋଜନା ହେବ।
ଖୋର୍ଦ୍ଧାରେ ସାଧାରଣ ସଭା ପୂର୍ବରୁ ଆଇଆଇଟି କ୍ୟାମ୍ପସରେ ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମ ବି ରହିଛି। ଏଠାରେ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ମୋଦି। ମୋଦିଙ୍କ ଗସ୍ତ ଓ ବିଜେପିର ବିକାଶ ନାରାକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିଜେଡି ଓ କଂଗ୍ରେସ।
ସ୍ପଷ୍ଟ ଭାବରେ ନିର୍ବାଚନ ଯେହେତୁ ଆଖି ଆଗରେ ଅଛି, ଆଉ ସମଗ୍ର ହିନ୍ଦୀ ବେଲ୍ଟରେ ଆଉ ତାଙ୍କର ଘଟଣା ହେଉଛି କରାର ହାର ହାରିବା ପାଇଁ ଯାଉଛନ୍ତି ବୋଲି ତାଙ୍କର ଆନାଲିସିସ୍। ତେଣୁ ପୂର୍ବ ଭାରତରେ ଯେଉଁ 88ଟା ସିଟ୍ ଅଛି, କାଳେ ସେଥିରୁ କିଛି ଫଳ ମିଳିପାରିବ କି, ଫାଇଦା ମିଳିପାରିବ କି, ଏଇ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ମୋଦି ଆସୁଛନ୍ତି।
ସେ ପ୍ରାକ୍ଟିକାଲି ଆସୁଛନ୍ତି ତାଙ୍କର ନିର୍ବାଚନ ପ୍ରଚାର କାର୍ଯ୍ୟରେ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ତିନୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ପ୍ରଥମ ପ୍ରଶ୍ନଟି ହେଲା, ଖଣି ସ୍କାମ୍ ଏବଂ ଚିଟ୍ ଫଣ୍ଡ ସ୍କାମ୍ ସେ ସମ୍ପର୍କରେ ସିବିଆଇ ନୀରବ କାହିଁକି ରହିଲା? ଇଏସ୍ଆଇସି ଦ୍ୱାରା ପ୍ରତିଷ୍ଠିତ ଲେବର ମିନିଷ୍ଟ୍ରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ କାହିଁକି ବନ୍ଦ କଲେ?
ଏ ବିକାଶର ବାର୍ତ୍ତା ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିବାର କାରଣ ହେବ ଏବଂ ବିକଳ୍ପ ରୂପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 120 ମିଶନ ହାସଲ କରିକରି ସରକାର ଗଠନ କରିବ। ଜନସାଧାରଣ ଭିତରେ ଗୋଟେ ପରିବର୍ତ୍ତନର ବାତାବରଣ ଦେଖାଦେଇଛି।
ଯଦିଓ ବରୁଣେଇରେ ପାଇକ ସ୍ମୃତି ପାଇଁ ରାଜ୍ୟ ସରକାର ଜମି ଦେବାରେ ବିଳମ୍ବ କରିଛନ୍ତି, ତଥାପି ମୋଦିଙ୍କ ହାତରେ ପାଇକ ବିଦ୍ରୋହର ସ୍ମାରକ ମୁଦ୍ରା, ଡାକ ଟିକଟ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହ ଗବେଷଣା ଚେୟାର ଶୁଭାରମ୍ଭ କରି ବିଜେପି ପାଇକ କାର୍ଡ ଖେଳିବାର ମୌକାକୁ ବି ହାତଛଡ଼ା କରିବାକୁ ଚାହୁଁନାହିଁ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।